ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ପ୍ରାଥମିକ ଶିକ୍ଷୟିତ୍ରୀଙ୍କର ବନ୍ଧୁ ମିଳନ କାର୍ଯ୍ୟକ୍ରମ ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ପାତାଳ ଗଙ୍ଗାଠାରେ ଅନୁଷ୍ଠିତ ହୋଇଛି। ରବିବାର ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ସିନାପାଲି ବ୍ଲକର ବିଭିନ୍ନ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟରତ ଶିକ୍ଷୟିତ୍ରୀମାନେ ଅଂଶଗ୍ରହଣ କରିଥିଲେ। ଏଭଳି ମିଳନ ଦ୍ୱାରା ଭାବଗତ ଏକତା ବଢ଼ିବା ସହ ପରସ୍ପର ମଧ୍ୟରେ ସମ୍ପର୍କ ସୁଦୃଢ଼ ହେବ ବୋଲି ଏ ଅବସରରେ ମତ ପ୍ରକାଶ ପାଇଥିଲା। କାର୍ଯ୍ୟକ୍ରମରେ ଶିକ୍ଷୟିତ୍ରୀଙ୍କର ବିଭିନ୍ନ ସମସ୍ୟା ଓ ସେସବୁର ସମାଧାନ ସହ ବିଦ୍ୟାଳୟ ସ୍ତରରେ ଶିକ୍ଷାଦାନକୁ କିପରି ଉନ୍ନତ କରାଯାଇପାରିବ, ସେ ନେଇ ଆଲୋଚନା କରାଯାଇଥିଲା। କାର୍ଯ୍ୟକ୍ରମ ଆୟୋଜନରେ ରଶ୍ମି ପ୍ରଭା ମେହେର, ଅସ୍ମିତା ପାଢ଼ୀ, ଝରଣା ସାଗର ଦୁରିଆ ନେତୃତ୍ୱ ନେଇଥିବା ବେଳେ ଏଥିରେ ରୀତାଞ୍ଜଳି ଚାନ୍ଦ, ସତ୍ୟରୂପା ଯୋଶୀ, କୁସୁମ ତାଣ୍ଡି, ସୁରଭି ପଣ୍ଡା, ସନ୍ତୋଷିନୀ ମେହେର, ଜ୍ୟୋତ୍ସ୍ନାରାଣୀ ମାଝୀ, ମିତା ମେହେର, ବେଳବତୀ ଧରୁଆ, ଟିକେମଣି ହରିଜନ, ପୁଷ୍ପାଞ୍ଜଳି ମେହେର, ଲୋପାମୁଦ୍ରା ପାତ୍ର, ସବିତା ମେହେର, ସୁନିତା ମାଝୀ, ଲକ୍ଷ୍ମୀକାନ୍ତି ମହାନନ୍ଦା, ସୁରମା ଭିତରିଆ, ରଜନୀ ମାଝୀ, ପିଙ୍କି ନିଆଲ, ମମତା ନେଗି, ଚନ୍ଦ୍ର ବାଗ, ଉମା ତୁମୁରିଆ ପ୍ରମୁଖ ଯୋଗ ଦେଇଥିଲେ। ସିନାପାଲିରୁ କାର୍ତ୍ତିକ ଦୁରିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।